ଟୁଙ୍ଗି।
ଦେବର୍ଷି ନାରଦ ମହାରାଜ ପ୍ରାଚୀନବର୍ହିଙ୍କୁ ସୁନ୍ଦର ଭାବରେ ଆତ୍ମଜ୍ଞାନ ନିବେଦନ କରୁଥିଲେ। ଆଜି ଆସନ୍ତୁ ସେଇ ଅମୃତମୟ କଥାକୁ ପୁନର୍ବାର ଆସ୍ୱାଦନ କରିବା। ପରମ ଆତ୍ମା ଭଗବାନ ସେ ସର୍ବ ହେତୁ ଚୈତନ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ତାଙ୍କୁ ନ ଜାଣଇ ଏ ଜୀବ ଭ୍ରମେ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଯଦି ମୋର ମାନ ଅଛି, ମୋର ଜ୍ଞାନ ଅଛି, ମୋର ଧନ ଅଛି, ମୋର ସମ୍ମାନ ଅଛି, ସବୁ ମୋ ଜୀବନରେ ଅଛି, ମାତ୍ର ପରମାତ୍ମାକୁ ଜାଣିବାର ସାମର୍ଥ୍ୟ ମୋ ପାଖରେ ନାହିଁ। ମାନବ ଜୀବନର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ଯଦି ମହାପ୍ରଭୁଙ୍କୁ ଛାଡ଼ି ଖାଣ୍ଟି ସୁଖ ଆଉ କ'ଣ ଖୋଜାଯାଏ, ତାହା ପ୍ରକୃତିରେ ମିଳିବ ନାହିଁ। ନା ଖାଇବାରେ ସୁଖ ଅଛି, ନା ପିନ୍ଧିବାରେ ସୁଖ ଅଛି, ନା ଲଗେଇବାରେ ସୁଖ ଅଛି, ନା ଭୋଗ କରିବାରେ ସୁଖ ଅଛି, ନା ଧନ ସମ୍ପତ୍ତି ରୋଜଗାର କରିବାରେ ସୁଖ ଅଛି। ଏଥିରୁ ଯାହା ସବୁ ସୁଖ ଆମକୁ ପ୍ରାପ୍ତ ହେଉଛି, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ ସୁଖ ନୁହେଁ, ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ସମସ୍ତେ ବୁଝୁଛେ ବୋଧେ ଭଲ ଭୋଜନ କଲେ ସୁଖ ମିଳିବ, ଭଲ ରୋଜଗାର କଲେ ଭଲ ସୁଖ ମିଳିବ, ଭଲ ଘର କରିଦେଲେ ଭଲ ସୁଖ ମିଳିବ, ଭଲ ଗାଡ଼ି କିଣିଦେଲେ ଭଲ ସୁଖ ମିଳିବ। ଭକ୍ତବନ୍ଧୁ, ଏ ଯାବତୀୟ ପ୍ରକାର ପାର୍ଥିବ ସମ୍ପତ୍ତିରୁ ଯଦି ସୁଖ ମିଳୁଥାନ୍ତା, ତାହେଲେ ଯେଉଁମାନେ ଅତ୍ୟଧିକ ଧନ ଉପାର୍ଜନ କରୁଛନ୍ତି ସେମାନେ ବେଶ ସୁଖରେ ଆନନ୍ଦରେ ଥାନ୍ତେ। ଏ ସୁଖ ପ୍ରକୃତରେ ଏଇ ଜଡ଼ୀୟ ବସ୍ତୁ ଉପରେ ପ୍ରାପ୍ତ ହୁଏ ନାହିଁ। ଏ ଜଡ଼ୀୟ ବସ୍ତୁ ବା ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ସୁଖକୁ ଆମେମାନେ ପ୍ରାପ୍ତ ହେଉଛେ, ତାହା କ୍ଷଣିକ ସୁଖ ପ୍ରଦାନ କରିପାରେ। କିନ୍ତୁ ବ୍ରହ୍ମାନନ୍ଦ ସୁଖ ପ୍ରାପ୍ତି ହେବାକୁ ହେଲେ ଯେ ପର୍ଯ୍ୟନ୍ତ ଜୀବ ଭଗବତ ମୁଖୀ ନ ହେଇଛି, ଗୁରୁମୁଖୀ ନ ହେଇଛି, ଗୁରୁଙ୍କ କୃପାରୁ ଭଗବତ ପ୍ରେମ ତା ହୃଦୟ ଭିତରେ ଜାଗ୍ରତ ନ ହେଇଛି, ସେ ଅସଲି ସୁଖକୁ ପାଇପାରିବ ନାହିଁ। ତେଣୁ ପରମାତ୍ମା ଭଗବାନ ସେ ସର୍ବହେତୁ ଚୈତନ୍ୟ। ସେଇ ପରମାତ୍ମା, ସେଇ ଭଗବାନ ନିଜେ ବ୍ରହ୍ମ, ସେ ହେଉଛନ୍ତି ଚୈତନ୍ୟ ସ୍ୱରୂପ, ସବୁଠି ବିଦ୍ୟମାନ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ଯେ ପର୍ଯ୍ୟନ୍ତ ଏ ଜୀବ ତାଙ୍କୁ ଜାଣିପାରିଲା ନାହିଁ, ଯାବତ ତାଙ୍କୁ ନ ଜାଣଇ ଏ ଜୀବ ଭ୍ରମେ ଭ୍ରମୁଥାଇ। ବାରମ୍ବାର ଭ୍ରମରେ ପଡ଼ୁଥିବା ଭଗବାନଙ୍କୁ ଛାଡ଼ି ଖାଣ୍ଟି ସୁଖ ଆଉ କେଉଁଠି ମିଳିବ ନାହିଁ। ଭ୍ରମରେ ମାୟାରେ ପଡ଼ିଥିବା, କିନ୍ତୁ ମାୟାର ପରପାରେ ମାୟାଧର ଯିଏ ହେଉଛନ୍ତି ମାୟାଧୀଶ, ତାଙ୍କୁ ଜାଣିବାକୁ ହେଲେ ଏ ମୋର ବୋଲି ଅହଙ୍କାର ବହିଛି ଦୁଃଖ ନିରନ୍ତର। ମୁଁ ମୋର ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ତାବତ ପ୍ରକୃତି ଗୁଣରେ ଏ ଜୀବ ପଡ଼ି ଅହଙ୍କାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁଣାଭିମାନୀ ନିରନ୍ତରେ ଅବସେ କର୍ମରେ ସଞ୍ଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାତ୍ୱିକ ରଜତମ ଆଦି କର୍ମେ ଯେ ହୋଏ ତ୍ରୟ ବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ଯେ କର୍ମ କରଇ ସେ ଅନୁସାରେ ଦେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ସମସ୍ତେ ପ୍ରକୃତିର ଗୁଣରେ ବଶୀଭୂତ ହେଇକିରି କ'ଣ କରୁଛେ? ଅହଙ୍କାର ବଶତଃ ମୁଁ ଆଉ ମୋର ବୋଲି କହୁଛେ, ସଂସାର ମୋର, ମୁଁ ମୋର, ଏ ସଂସାର ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ। ଅହଙ୍କାରରେ ବଶୀଭୂତ ହେଇ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂମିତି ମନ୍ୟତେ। ତେଣୁ ଅବଶ୍ୟ ଗୁଣାଭିମାନୀ ହେଇକିରି ନିରନ୍ତର ଆମେମାନେ କର୍ମର ମାୟାରେ ପଡ଼ିକିରି ଅଛେ। ଭକ୍ତବନ୍ଧୁ, ଏଇ କର୍ମ ଶ୍ରୀମଦ୍ ଭାଗବତରେ କହିଲେ ସାତ୍ವಿକ, ରଜ, ତମ ଆଦି କର୍ମେ ଯେ ହୁଏ ତ୍ରୟ ବିଧି। ତିନି ପ୍ରକାର କର୍ମ ରହିଛି, ସାତ୍ವಿକ କର୍ମ, ରାଜସିକ କର୍ମ ଆଉ ତାମସିକ କର୍ମ। ତ ତାର ସାତ୍ವಿକ କର୍ମ ଯେମିତି ଭୋଜନ ତିନି ପ୍ରକାର, ସାତ୍ವಿକ ଭୋଜନ, ରାଜସିକ ଭୋଜନ ଆଉ ତାମସିକ ଭୋଜନ। ତିନି ଗୁଣରେ ଆମେ ସମସ୍ତେ ବନ୍ଧା, ସତ୍ୱଗୁଣ, ରଜଗୁଣ, ତମ ଗୁଣ। ଯେତେବେଳେ ସତ୍ୱଗୁଣର ପ୍ରଭାବ ଅଧିକା ବଢ଼ିଯିବ, ସାତ୍ୱିକ କର୍ମ ପ୍ରତି ଆମମାନଙ୍କର ଭାବ ବଢ଼ିଯିବ, ସେତେବେଳେ ରାଜସିକ କର୍ମ ଆଉ ତାମସିକ କର୍ମ ଇଏ ଆପଣା ଛାଇଁ ଦବିଯିବେ। ଯେତେବେଳେ ରାଜସିକ ବୃତ୍ତି ଆମ ଭିତରେ ପହଞ୍ଚିଯିବ ଅଧିକା, ତ ରାଜସିକ କର୍ମ ପହଞ୍ଚିଗଲେ ସାତ୍ୱିକ ଆଉ ତାମସିକ ଇଏ ଦବିକିରି ରହିବେ। ଯେତେବେଳେ ତାମସିକ କର୍ମର ପ୍ରଭାବ ବଢ଼ିଯିବ, ସେତେବେଳେ ସତ୍ୱକର୍ମ ଆଉ ରାଜସିକ କର୍ମ ଇଏ ମଧ୍ୟ ଦବିକିରି ରହିବେ। ତେଣୁ ସତ୍ସଙ୍ଗ, ଶୁଭ ସଂସ୍କାର, ସଦ୍ଗ୍ରନ୍ଥ ଅଧ୍ୟୟନ, ସାଧୁସନ୍ତମାନଙ୍କ ସାଙ୍ଗରେ ସଙ୍ଗତି କଲେ ଆପଣା ଛାଇଁ ଆମର କ'ଣ ହେବ? ଶୁଭ କର୍ମ ବଢ଼ି ବଢ଼ି ଚାଲିବ ଏବଂ ସାତ୍ୱିକ କର୍ମ ବଢ଼ି ବଢ଼ି ଚାଲିବ। ନିର୍ମଳ ଆୟୁର୍ବର୍ଦ୍ଧକ ସାତ୍ୱିକ ଭୋଜନ, ଯେମିତି ଗୀତାରେ କୁହାଯାଇଛନ୍ତି, ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ଶ୍ରୀମଦ୍ ଭଗବତ ଗୀତାରେ ଯଦିଚ କୁହାଯାଇନି କେଉଁ ଖାଦ୍ୟ ଖାଇବା ଠିକ୍ ବୋଲି, କେଉଁଟା ଭୁଲ ବୋଲି, କିନ୍ତୁ ପ୍ରକାର ଭେଦରେ ତିନି ପ୍ରକାର ଖାଦ୍ୟ କରି ଥୋଇଛନ୍ତି। ଯେଉଁ ଖାଦ୍ୟକୁ ଗ୍ରହଣ କଲେ ଆୟୁଷ ବୃଦ୍ଧି ହେବ, ବଳବର୍ଦ୍ଧକ, ଆୟୁ ସତ୍ୟ ବଳାରୋଗ୍ୟ, ଯିଏ ଆରୋଗ୍ୟ ପ୍ରଦାନକାରୀ, ରୋଗ ନିରୋଧକ, ରସ୍ୟ ସ୍ନିଗ୍ଧ ସ୍ଥିର ହୃଦୟ, ଯାହାକୁ ଖାଇଲେ ହୃଦୟ ସ୍ଥିର ରୁହେ, ତାକୁ ସାତ୍ୱିକ ଭୋଜନ ବୋଲି କୁହାଯାଏ। ରାଜସିକ କିଏ? କଟମୂଳୁ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ, କଟୁ ଅମ୍ଳ ରାଗ ଖାଦ୍ୟ, କଠିନ ଖାଦ୍ୟ, ଇଏ କ'ଣ ହୁଏ? ଦୁଃଖ ଶୋକମୟ ପ୍ରଦା। ସେଇଭଳିଆ କଠିନ ଖାଦ୍ୟକୁ ଗ୍ରହଣ କଲେ, ମସଲାଯୁକ୍ତ ଖାଦ୍ୟ, ତେଲଯୁକ୍ତ ଖାଦ୍ୟ, ଅମ୍ଳଯୁକ୍ତ ଖାଦ୍ୟ, କଟୁ ଖାଦ୍ୟ, ଇଏ କ'ଣ ହୁଏ? ଦୁଃଖ ଶୋକମୟ ପ୍ରଦା। ଉଚ୍ଛିଷ୍ଟ, ଅପବିତ୍ର, ବାସି, ଇଏ ହେଉଛି ତାମସିକ ଭୋଜନ। ତେଣୁ ଜୈସା ଅନ୍ନ ଏସା ହିଁ ମନ। ସେମିତି କର୍ମରେ ମଧ୍ୟ ସାତ୍ୱିକ କର୍ମ, ରାଜସିକ କର୍ମ ଆଉ ତାମସିକ କର୍ମ। ଆମେ ଯେମିତିକା କର୍ମ କରିବା, ପରବର୍ତ୍ତୀ ଜନ୍ମ ଆମର ସେ ପ୍ରକାର ହେବ। ସେଇଥିପାଇଁ ଶ୍ରୀମଦ୍ ଭାଗବତରେ ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। କ'ଣ କହୁଛନ୍ତି? ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଆମେ ଭାବୁଛେ ଆମେ ଯାହା କରୁଛେ କେହି ଦେଖିପାରୁନାହାନ୍ତି, ମୁଁ ଲୁଚେଇ କରୁଛି, କିନ୍ତୁ ତାହା ନୁହେଁ। ଭଗବାନ ହେଉଛନ୍ତି ବିଶ୍ୱ ନିୟନ୍ତା, ଯାହାଙ୍କର ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଚକ୍ଷୁ, ତାଙ୍କୁ କେଉଁ କଥା ବା ଅଜଣା। ଯିଏ ମୋ ଅନ୍ତରରେ ଅଛନ୍ତି ଆଉ ମୋ ଅନ୍ତର ବାହାରେ ଅଛନ୍ତି, ମୋ ହୃଦୟରେ ବିରାଜମାନ କରିଛନ୍ତି। ଆମେ ପୂର୍ବରୁ ଆସ୍ୱାଦନ କରିସାରିଛେ ହୃଦୟ ସିଂହାସନରେ ଭଗବାନଙ୍କର ବସିବା ସ୍ଥାନ। ଯଦି ଏ ସୁନ୍ଦର ଶରୀର ଆମକୁ ଆଜି ମିଳିଛି, ପୂର୍ବ ଜନ୍ମର ସଂସ୍କାର ବଶତଃ ଆମକୁ ମିଳିଛି।
ତେଣୁ ଆହୁରି ଜନ୍ମକୁ ସଂସ୍କାର କରିବାକୁ ହେଲେ, ପରବର୍ତ୍ତୀ ଜନ୍ମକୁ ଶୁଦ୍ଧ ନିରାମୟ ନିର୍ମଳ ଜୀବନଯାପନ ବିତେଇବାକୁ ଇଚ୍ଛା ଥିଲେ ଏବେ କର୍ମ ସଂସ୍କାର କରିବା ଦରକାର, ଶୁଭ ସଂସ୍କାର ଆସିବା ଦରକାର, ଭଲ କର୍ମ ମହତ କର୍ମ କରିବା ଦରକାର। କାହିଁକିନା ପୁରୁଷ ଯେ କର୍ମ କରଇ ସେ ଅନୁସାରେ ଦେହ ବହି। ଆମେ ଯେମିତିକିଆ କର୍ମ କରିବା ସେଇ ଅନୁସାରେ ଆମକୁ ଦେହ ମିଳିବ। ଆମେ ଅନେକ ଯୋନି ଭ୍ରମଣ କରି କରି ଆସି ଶେଷରେ ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ପାଇଛେ। ରାଜା ପୁରଞ୍ଜନ ଏ ଶ୍ରେଷ୍ଠ ପୁରକୁ ପ୍ରବେଶ କଲେ କାହିଁକି ନା ଏଥିରେ 9ଟି ଦ୍ୱାର ଅଛି, ନବଦ୍ୱାର ପୁର ଦେହି। ଏଥିରେ ସୁନ୍ଦର ରାଜ୍ୟ ଅଛି, ପାଞ୍ଚାଳ ରାଜ୍ୟ। ପାଞ୍ଚାଳ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପାଞ୍ଚ ବିଷୟଙ୍କର ପାଞ୍ଚଟି ଆଳୟ ପାଞ୍ଚାଳ। ସେଇ ଅନୁସାରେ ତାକୁ ସାତ୍ୱିକ କର୍ମ କଲେ ସାତ୍ୱିକ ଜନ୍ମ ମିଳିବ, ରାଜସିକ କର୍ମ କଲେ ରାଜସିକ ଜନ୍ମ ମିଳିବ, ତାମସିକ କର୍ମ କଲେ ତାମସିକ ଜନ୍ମ ମିଳିବ। ସାତ୍ୱିକ କର୍ମ ଯେବା କରେ ଅଧିକ ପ୍ରକାଶ ଲୋକରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତିନି ଲୋକେ ଯଶ ତାର ଗାବନ୍ତି ଦେବାସୁର ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେଉଁମାନେ ସାତ୍ୱିକ କର୍ମ କରନ୍ତି ତିନି ଲୋକରେ ତାଙ୍କର ସୁନାମ ହୁଏ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସମସ୍ତେ ତାଙ୍କର ଜୟ ଜୟକାର କରନ୍ତି। ଯେମିତି ଆମେମାନେ ଆସ୍ୱାଦନ କରିଛେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ମାଳବ ଦେଶର ରାଜା, ସେ ଏହି ପବିତ୍ର ଶ୍ରୀକ୍ଷେତ୍ର ପୁରୀଧାମକୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆବିର୍ଭାବ କରେଇଲେ, ତାଙ୍କର ମନ୍ଦିର ତୋଳି ପ୍ରତିଷ୍ଠା କରେଇଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଙ୍କର ସୁନାମ ରହିଲା। ଏହା ଥିଲା ତାଙ୍କର ସାତ୍ୱିକ କର୍ମ। ପରମ ବିଷ୍ଣୁଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ଅବନ୍ତୀ ନଗର ରାଜା, ଆଧୁନିକ ଯୁଗର ମଧ୍ୟପ୍ରଦେଶ ଅନ୍ତର୍ଗତ ଉଜ୍ଜୟିନୀ, ଯେଉଁଠି ମହାକାଳେଶ୍ୱର ବିଦ୍ୟମାନ ଅଛନ୍ତି, ଯେଉଁ ଜାଗାରେ ପରମ କାରୁଣିକ ଭଗବାନ ଶ୍ରୀକୃଷ୍ଣ ଯାଇ ସାନ୍ଦୀପନିକ ଆଶ୍ରମରେ ରହି 64 ଦିନରେ 64 ବିଦ୍ୟାକୁ ଅଧ୍ୟୟନ କରିଥିଲେ, ଆୟତ୍ତ କରିଥିଲେ ଦ୍ୱାପର ଯୁଗରେ। ସତ୍ୟ ଯୁଗର ରାଜା ସେଠି ଥିଲେ, ତାଙ୍କ ନାଁ ଥିଲା ଇନ୍ଦ୍ରଦ୍ୟୁମ୍ନ। ଏତେ ସାତ୍ୱିକ ପ୍ରବୃତ୍ତିର ଥିଲା ଯେ ସବୁଦିନ ପରମ ବୈଷ୍ଣବ ଭଗବାନଙ୍କର କଥା ଶ୍ରବଣ କରନ୍ତି। ମହାପ୍ରଭୁଙ୍କର କଥା ଶୁଣିଲେ ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ନୀଳମାଧବ ରୂପରେ ପୂଜିତ ହେଉଛନ୍ତି। ଦେବତାମାନେ ଦୈନିକ ଆସି ତାଙ୍କର ସେବା ପୂଜା ନିଷ୍ପାଦନ କରୁଛନ୍ତି। ଜଣେ ବହୁ ତୀର୍ଥଗାମୀ ଜଟିଳ ସନ୍ନ୍ୟାସୀଙ୍କ ଠାରୁ ଏ କଥାକୁ ଆସ୍ୱାଦନ କଲା ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି। ଏଠି ସହସ୍ର ଅଶ୍ୱମେଧ ଯଜ୍ଞ ଶ୍ରୀକ୍ଷେତ୍ରରେ କରେଇଛନ୍ତି ଏବଂ ମହାପ୍ରଭୁ ଦାରୁବ୍ରହ୍ମ ରୂପରେ ପ୍ରକଟ ହେଇଛନ୍ତି। ଏ ସାତ୍ୱିକ କର୍ମର ପ୍ରଭାବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ପଡ଼ିଛି, ଯେଉଁଥିପାଇଁ ଆମେ ଆଜି କଳିଯୁଗରେ ମଧ୍ୟ ମହାପ୍ରଭୁଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛେ। ସେଇ କଥା ଶ୍ରୀମଦ ଭାଗବତକାର କହୁଛନ୍ତି, ସାତ୍ୱିକ କର୍ମ ଯେବା କରେ ଅଧିକ ପ୍ରକାଶ ଲୋକରେ, ଏ ତିନି ଲୋକେ ଯଶ ତାର ଗାବନ୍ତି ଦେବା ସୁର ନର। ତାର ଏଭଳି ଯଶ ବିସ୍ତାର ହୁଏ ଯେ ଯାହାର ଯଶକୁ ଦେବତାମାନେ, ଅସୁରମାନେ ଆଉ ନରମାନେ ମଧ୍ୟ ଗୁଣକୀର୍ତ୍ତନ କରନ୍ତି। କେବେଠୁ ଗଲେଣି ରାଜା ଇନ୍ଦ୍ରଦ୍ୟୁମ୍ନ, ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ସ୍ୱର୍ଣ୍ଣମ ଅଧ୍ୟାୟ, ସେଇ ସ୍ୱର୍ଣ୍ଣିମ କଥା ଆମେମାନେ କୀର୍ତ୍ତନ କରି ଚାଲୁଛୁ। ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଯେ ପର୍ଯ୍ୟନ୍ତ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କର ଏଇ ଯେଉଁ ଅଭୁଲା ସ୍ମୃତି ଆମେ ବାରମ୍ବାର ମନେ ପକାଉଥିବା। ଏ ହେଉଛି ସାତ୍ୱିକ କର୍ମ। ତେଣୁ ଭକ୍ତବନ୍ଧୁ, ଯଦି ଆପଣମାନେ ସାତ୍ୱିକ କର୍ମ କରିବେ, ଆପଣଙ୍କର ସୁନାମ ନିଶ୍ଚିନ୍ତ ରହିବ। ଆଉ ରାଜସିକ କର୍ମର ଫଳ କ'ଣ? ସୁନ୍ଦର ଭାବରେ ଭାଗବତକାର କହୁଛନ୍ତି, ରାଜସ କର୍ମ ଯେ କରନ୍ତି ଗୋବିନ୍ଦ, ଆଦ୍ୟରେ ସୁଖ ସେ ଲଭନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଶ୍ଚାତ ଲଭେ ବହୁ ଦୁଃଖ ଗୋବିନ୍ଦ, ଏ ଭାବ ନ ଜାଣେ ମୂରୁଖ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାମସ କର୍ମର ଯେ ଫଳ ଗୋବିନ୍ଦ, ସେ ଶୋକ ଦୁଃଖ ମୋହ ଆଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶ୍ରୀମଦ ଭାଗବତ ଭଗବାନ କି ଯେଉଁମାନେ ରାଜସିକ କର୍ମ କରନ୍ତି, ନିଜକୁ ପୂଜା କରିବା, ନିଜକୁ ପ୍ରତିଷ୍ଠା କରିବା, ନିଜର ପ୍ରତିପତ୍ତି ବିସ୍ତାର କରିବା ପାଇଁ ଲୋକମାନଙ୍କ ଉପରେ କେମିତି ପ୍ରଭାବ ମୋର ପଡ଼ିବ, ସେ ଦେବତାଙ୍କ ପ୍ରତିଷ୍ଠା, ଦେବତାଙ୍କ ପ୍ରଚାର, ଗୁରୁ ଗୋବିନ୍ଦଙ୍କର ପ୍ରଚାର ଅପେକ୍ଷା ଆତ୍ମପ୍ରଚାରରେ ବଡ଼ ବ୍ୟସ୍ତ ଥାନ୍ତି।
ଜୟ।
ତାଙ୍କର ସିନା ସେଇ ମୁହୂର୍ତ୍ତଟା ବଡ଼ ଆନନ୍ଦରେ କଟିଯାଏ, ଆଦ୍ୟରେ ସୁଖ ସେ ଲଭନ୍ତି, କିନ୍ତୁ ପଶ୍ଚାତରେ ପଛରେ ତାଙ୍କୁ ବହୁତ ଦୁଃଖ ଭୋଗିବାକୁ ପଡ଼େ। ଆଜିକାଲି ବହୁତ ରାଜସିକ କର୍ମ ଚାଲିଛି। ନିଜେ ଦେଖେଇ ହେବା, ନିଜେ ପ୍ରତିଷ୍ଠିତ ହେବା, ନିଜର ପ୍ରଚାର ପ୍ରସାର କରିବା। ଆମମାନଙ୍କର ସମସ୍ତଙ୍କର କାମ, ସତ୍ସଙ୍ଗର କାମ ଜୀବକୁ ଶିବଙ୍କ ସହିତ ଯୋଡ଼ିବା, ଭକ୍ତକୁ ଭଗବାନଙ୍କ ସହିତ ଯୋଡ଼ିବା। କିନ୍ତୁ ଓଲଟା ହେଇଯାଉଛି, ଭଗବାନଙ୍କ ସହିତ ଯୋଡ଼ିବା ପରିବର୍ତ୍ତେ ଆମେ ନିଜ ସାଙ୍ଗରେ କେମିତି ଯୋଡ଼ି ଆମମାନଙ୍କର ମାନେ ବିସ୍ତାରିତ କରିବା ଆମର ମହିମା, ଆମେ ଆମର ଗୁଣକୁ ପ୍ରଚାର କରିବା। ଆମେ ବ୍ୟକ୍ତିଗତ ପ୍ରଚାରରେ ବ୍ୟସ୍ତ ହେଇଗଲେ, କିନ୍ତୁ ଭଗବତ ପ୍ରଚାର କମିଗଲା। ଏହାଦ୍ୱାରା ଏହା ଏକ ରାଜସିକ ଗୁଣ। ଇଏ ସିନା ପ୍ରଥମତଃ ବଡ଼ ସୁଖ ଦେବ, ଆନନ୍ଦ ଦେବ, ପରେ ବଡ଼ ଦୁଃଖ ଦେବ। ତେଣୁ ଭକ୍ତବନ୍ଧୁ, କେହି ଦୁଃଖ ନ କରି ଆମେ ଚିନ୍ତା କରିବା, ସତ୍ସଙ୍ଗ ମାଧ୍ୟମରେ ଭକ୍ତ ସହିତ ଭଗବାନଙ୍କୁ ଯୋଡ଼ିବା, ଶିଷ୍ୟ ସହିତ ଗୁରୁଙ୍କୁ ଯୋଡ଼ିବା। ତ ଇଏ ହେଉଛି ଜୀବ ଶିବର ମିଳନର କଥା। ସେଇଠି ନା ପୂଜାର କଥା ନା ପ୍ରତିଷ୍ଠାର କଥା ଅଛି। ଯେଉଁଠି ଆତ୍ମପ୍ରତିଷ୍ଠାର କଥା ଆସେ, ତାହା ତ ରାଜସିକ ହେଇଯାଏ। ରାଜସିକ ଯେଉଁମାନେ ରାଜସିକ ଧନ୍ଦାରେ ବୁଡ଼ିକିରି ଅଛନ୍ତି, ତ ସେ ଭଗବତ କୃପାରୁ ବହୁତ ଦୂରରେ। କାରଣ ନିଜକୁ ଯେଉଁଠି ବିଜ୍ଞାପିତ କରିବାର ବ୍ୟବସ୍ଥା, ସେଠି ଭଗବାନଙ୍କର ବିଜ୍ଞାପନ କାହିଁ? ମହାପ୍ରଭୁଙ୍କର ପ୍ରଚାର କାହିଁ? ମହାପ୍ରଭୁଙ୍କର ମହିମା କେଉଁଠି ପ୍ରଚାର ହେଲା? ମହାପ୍ରଭୁଙ୍କଠୁ ଆମେ ଦୂରେଇ ଗଲେ। ଯେତେ ତାଙ୍କ ପାଖରୁ ଦୂରେଇ ଯିବା, ସେତେ ଦୁଃଖ ଭୋଗିବା। ତାଙ୍କ ପାଖକୁ ଯେତେ ଲାଗିକି ରହିବା, ସେତେବେଳେ ସେତେ ଆନନ୍ଦ ଅନୁଭବ କରିବା। ତେଣୁ ସେଇମାନେ ହେଉଛନ୍ତି ରାଜସିକ। ସେମାନେ ରାଜସିକ କର୍ମ କରନ୍ତି। ରାଜା ନିଜକୁ ନିଜେ ଦେଖେଇବାକୁ, ପୂଜା ପାଇବାକୁ ତାର ଇଚ୍ଛା। ରାଜା ସିନା ପୂଜା ପାଏ ଆପଣା ଦେଶରେ, ନିଜ ଦେଶରେ ନିଜେ ରାଜା ପୂଜା ପାଏ। ରାଜାର ଯଦି ମାନ ସମ୍ମାନ ଟିକେ ହାନି ହେଲା, ତାହେଲେ ରାଜା ଯିଏ ମାନ ଅସମ୍ମାନ କରିଥିବ ତାକୁ ଦଣ୍ଡ ଦେବାକୁ ପଛାଏ ନା। ତେଣୁ ଯେଉଁମାନେ ରାଜସିକ ଲୋକ, ପୂଜା ପ୍ରତିଷ୍ଠା ପଛରେ ସବୁବେଳେ ଗୋଡ଼ଉଥିବେ ନିଜକୁ। ଯେମିତି ଆଜିକାଲି ଦେଖାଯାଉଛି ଗୋଟିଏ ରୋଗ, ସେ ରୋଗ କ'ଣ? ସେ ରୋଗଟି ହେଉଛି ଆଜିକାଲି ସବୁ ଆମେ ସବୁ ଯେଉଁ ଯନ୍ତ୍ର ଧରିଛେ, ମୋବାଇଲ ଫୋନ୍, ଗୋଟିଏ ଫଳ ଟିକେ ହେଉ ବା କଦଳୀ ଟିକେ ହେଉ, ଯଦି କେଉଁଠି ଗୋମାତାଙ୍କୁ ଦେଉଥିବା, 10ଟା ଫଟୋ ଉଠେଇକିରି ସେୟାର କରିଥିବା, ହଁ, କିନ୍ତୁ ଲୋକ ଜାଣନ୍ତି ମୁଁ ଗୋମାତାଙ୍କୁ ଦେଲି। ଆଉ ଦିନେ କେଉଁଦିନ ବାପା ମାଆଙ୍କୁ ଭକ୍ତି କରିବାନି, ପ୍ରଣାମ କରିବାନି। ଯେମିତି ଆଜିକାଲିକା ଇଂରେଜ ମାନେ ପାଳନ କରୁଛନ୍ତି ଫାଦର୍ସ ଡେ, ମଦର୍ସ ଡେ, ତ ସେଇଦିନ ବାପାଙ୍କୁ ନମସ୍କାର କରି, ପ୍ରଣାମ କରି, ବାବା ତାଙ୍କ ପାଟିରେ ରସଗୋଲା ଖୁଆଇ, ତାକୁ ଫଟୋ ଉଠାଇ, ତାକୁ ଫେସବୁକ୍ରେ ଲୋଡ଼ କରି କ'ଣ ପିତୃ ଦିବସ। କାହିଁ ସବୁଦିନେ ତ ଆମ ସଂସ୍କୃତି ପିତୃଦେବ ଭବ, ମାତୃଦେବ ଭବ। ସେ ତ ଆମର ଦେବତା, ବାପା ମା ଆମର ଦେବତା, ତାଙ୍କୁ ସବୁଦିନ ପୂଜା କରିବା କଥା। କିନ୍ତୁ ନାଇଁ, ମୋତେ କେତେ ଲାଇକ୍ ମିଳିବ, କେତେ ମୋର ଭିଡ଼ିଓଟାକୁ ସେୟାର କରାଯିବ, ଆମେ ସେଇ ଦୌଡ଼ରେ ପଡ଼ୁଛେ। କି ପ୍ରତିଷ୍ଠା ପାଇବାର ଇଚ୍ଛା। ତେଣୁ ଇଏ ଗୋଟିଏ ରୋଗ ହେଇଗଲାଣି ଯେ ମୁଁ ଭଲ କାମ କରୁଛି, ମୋତେ ସମସ୍ତେ ଜାଣନ୍ତୁ। କିନ୍ତୁ ଗୁରୁଦେବ କୁହନ୍ତି, ସେବା, ଯିଏ ସେବା କରିବ, ସେବାକୁ ଓଲଟେଇ ଦେଲେ ବା ସେ, ଯିଏ ସେବା କରିବ ସେ ଆପଣା ଛାଏଁ ବାସନା ହେବ। ମଲ୍ଲି ଫୁଲ ବଣରେ ଫୁଟିଲେ ବି ତା ବାସନାକୁ କ'ଣ କିଏ ଅଟକେଇ ପାରିବ କି? କେବେ କେହି ଅଟକେଇ ପାରିବନି। ସେଇଥିପାଇଁ ଯେଉଁମାନେ ଅନ୍ତତଃ ସେବା କରୁଛନ୍ତି, ସେମାନେ ପୂଜା ପ୍ରତିଷ୍ଠାରୁ ଦୂରେ ରହିବା ଦରକାର। ତ ଯେମିତି ଆମେ ନିଜକୁ ପୂଜା ପ୍ରତିଷ୍ଠା କରିବାକୁ ପଶୁଛେ, ଅସଲି ପୂଜ୍ୟମାନେ ଅପୂଜ୍ୟ ହେଇ ପଡ଼ୁଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଆମେ ସମ୍ମାନ ଦେଇପାରୁନେ। ତ ପୂଜ୍ୟଙ୍କୁ ପୂଜା ଦେବା ଇଏ ହେଉଛି ଆମ ଜାତିର ଧର୍ମ। ଯିଏ ପ୍ରଣମ୍ୟ ଲୋକ, ତାଙ୍କୁ ପ୍ରଣାମ କରିବା ଆମର କର୍ତ୍ତବ୍ୟ। ଆଉ ଚାଲିଗଲା ପରେ ଆମେ କ'ଣ କରୁଛେ? ପ୍ରତିଭାକୁ ସମ୍ମାନ ନ ଦେଇ ପ୍ରତିମା ପୂଜା କରୁଛେ। ଯେଉଁ ବ୍ୟକ୍ତି ଅଛନ୍ତି ପୂଜ୍ୟ ଲୋକ, ପ୍ରଣମ୍ୟ ଲୋକ, ନମସ୍ୟ ଲୋକ, ସମ୍ମାନିତ ଲୋକ, ତାଙ୍କୁ ସମ୍ମାନ ଦେଇପାରିଲେନି ଠିକ୍ ସମୟରେ, ସେ ଚାଲିଗଲା ପରେ ତାଙ୍କ ଫଟୋ ଥୋଇ, ପୁଷ୍ପାଞ୍ଜଳି ଦେଇ, ଫଟୋ ଉଠେଇ ଖବରକାଗଜରେ ଛାପିବା, ଇଏ ବଡ଼ ଆତ୍ମପ୍ରତିଷ୍ଠାର କଥା। ବାପା ମା ବଞ୍ଚିଥିଲା ବେଳେ ଖୁବ୍ ପ୍ରେମର ସହକାରେ ତାଙ୍କୁ ସ୍ନେହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେବା କରି ଚାଲନ୍ତୁ। ଆଉ ସେ ଚାଲିଗଲା ପରେ ଯେତେ ଆପଣ ଯାହାଙ୍କୁ ଖୋଇଲେ ବି କେଉଁ ଆପଣଙ୍କୁ ଲାଭ ମିଳିବ ଯେ? ଯାହା ନଦେଲେ ତୁଣ୍ଡରେ ତାହା ଦେଲେ ହୀର ମୁଣ୍ଡରେ, ନା ସେ ବାପା ଗ୍ରହଣ କରିବେ, ନା ସେ ମା ଗ୍ରହଣ କରିବେ।
ତେଣୁ ଇଏ ହେଉଛି ରାଜସିକ କର୍ମ, ନିଜକୁ ପ୍ରତିଷ୍ଠିତ କରିବାର କର୍ମ। ପ୍ରଥମେ ପ୍ରତିଷ୍ଠିତ ହେଇଯିବ, ଭଲ ଆନନ୍ଦ ମିଳିବ, ପରେ ଦୁଃଖ ମିଳିବ। କାହିଁକି? ତା ମୂଳଦୁଆ ଠିକ ନାହିଁ। ଆଦ୍ୟରେ ସୁଖ ସେ ଲଭନ୍ତି ରାଜସ କର୍ମ ଯେ କରନ୍ତି, ପାଶ୍ଚାତ୍ୟ ଲଭେ ବହୁ ଦୁଃଖ, ଏ ଭାବ ନ ଜାଣେ ମୂର୍ଖ। ପଛରେ କିନ୍ତୁ ଦୁଃଖ ଲେଖା। କାହିଁକି ନା ଆମେ ପ୍ରତିଷ୍ଠା ପାଇଁ ସେ କର୍ମ କରିଥିଲେ, ପ୍ରକୃତ ଭକ୍ତିରେ ସେ କର୍ମ କରିନଥିଲେ। କର୍ମର ଯେ ଫଳ ସେ ଶୋକ ଦୁଃଖ ମୋହ ଆଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତାମସିକ କର୍ମ ଆମେ ସମସ୍ତେ ଜାଣୁଛେ, ଯେଉଁ ତାମସିକ କର୍ମ କଲେ ଦୁଃଖର କାରଣ, ମୋହର କାରଣ, ଅଜ୍ଞାନତାର କାରଣ, ସେ ଶୋକ ଦୁଃଖ ମୋହ ଆଳ। ଶୋକ ମିଳିବ, ଦୁଃଖ ମିଳିବ, ମୋହ ସେଥିରେ ମୋହିତ ହେଇଯିବା, ଏ ତ ତାରି ଘର, ଆଳ କହିଲେ ଗୃହ। ତେଣୁ ତାମସିକ କର୍ମରୁ ଦୂରେଇ ରହିବା ଦରକାର। ଜୀବ ହତ୍ୟା, ଅନ୍ୟ ପ୍ରତି ହିଂସା, ଅନ୍ୟ ପ୍ରତି ଦେହ, ଅନ୍ୟକୁ ଶତ୍ରୁତା କରିବା, ଇଏ ତ ତାମସିକ କର୍ମ। ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ଆମକୁ ଯିଏ ପଦେ ଗାଳି ଦେଉଛି ଆମେ 10 ପଦ ନଦେଲେ ଖୁସି ହେଉନେ, କାରଣ ଏ ତାମସିକ ଗୁଣ। ଯିଏ ମୋତେ ନିନ୍ଦା କରୁଛି ମୁଁ ତାକୁ କିଭଳି ଭାବରେ ନିନ୍ଦା କରିବି ସେଇ କଥା ଚିନ୍ତାରେ ମୁଁ ବ୍ୟସ୍ତ। ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶ୍ରଦ୍ଧା। ଆହା, ହେ ମହାପ୍ରଭୁ, ମୋତେ ଏତିକି କୃପା କରନ୍ତୁ, କରୁଣା କରନ୍ତୁ, ସିଏ ମୋତେ ଗାଳି ଦଉ, ମୁଁ ତାପରେ ରାଗିବିନି, ତାକୁ ଅଶ୍ରଦ୍ଧା କରିବିନି। ଦିଅ ସେହି ମନ, ଦିଅ ସେହି ପ୍ରାଣ, ସର୍ବାତ୍ମେ ତୁମ୍ଭକୁ ଚିନ୍ତି ହେ। ମୋତେ ସେଇ ମନ ଦିଅନ୍ତୁ, ସେଇ ପ୍ରାଣ ଦିଅନ୍ତୁ। ମୁଁ ଜାଣିଛି ନିନ୍ଦା କଲା ବେଲା ଭିତରେ ଆପଣ, ସ୍ତୁତି କଲା ଭିତରେ ମଧ୍ୟ ଆପଣ ହିଁ ଅଛନ୍ତି। ସେଇ ମହାପ୍ରଭୁଙ୍କର ଅମୃତମୟ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।